ନମସ୍କାର ଦର୍ଶକ ବନ୍ଧୁ, କେନ୍ତା ଅଛନ୍? ଭଲ ଥିବେ ବୋଲି ମୋର ଆଶାର ବିଶ୍ୱାସ। ଭଲ ଏକା ରୁହନ୍। ମୁଁ ହେଉଛି ଆପଣମାନଙ୍କର ବହୁତ ପ୍ରିୟ ପଦ୍ମାବତୀ, ମୋ ନାମ ମନୋଜ ପଟେଲ। ଦର୍ଶକ ବନ୍ଧୁ, ବହୁତ ଖୁସିରେ ରୁହନ୍। ଦର୍ଶକ ବନ୍ଧୁ, ବହୁତ ଦିନ ପରେ ଆପଣମାନଙ୍କୁ ନେଇ ଆସିଲା ଗୋଟେ ସୁନ୍ଦର ନ୍ୟୁ ବ୍ଲଗ ଭିଡ଼ିଓରେ। ଭିଡ଼ିଓ ଲାଗି ରୁହନ୍, ଭିଡ଼ିଓଟା ବହୁତ ସୁନ୍ଦର ହେବ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆସିଛୁ ଜୟପାଟଣା ବାଣ୍ଡିଗାଁ। ବାଣ୍ଡିଗାଁରେ ଗୋଟେ ସୁନ୍ଦର ନୂଆ ନାଟକ। ଦର୍ଶକ ବନ୍ଧୁ, ଆମର ଶ୍ରୀ ଡମରୁ ଗୁରୁଙ୍କ ରଚିତ ଗୋଟେ ସୁନ୍ଦର ନାଟକ ଆଜି ବାଣ୍ଡିଗାଁରେ ପରିବେଷଣ ହେଉଛି। ସେ ନାଟକ ହେଲା ନୀଳ ଆକାଶରେ କଲା ବାଦଲ, ଭାଉଜ ସାଜିଛି ଦିଅର କାଳ। ବହୁତ ସୁନ୍ଦର ଷ୍ଟୋରିଟେ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଦେଖିବା ଲାଗି ଆସିଛୁଁ। ଆଉ ଏଇନା ବହୁତ ସୁନ୍ଦର ସୁନ୍ଦର କଳାକାର ମାନେ ଅଭିନୟ କରୁଛନ୍। ଆଉ ନାଟଟା ବି କିଛି ନେଲେ ବି ଦୁଇଟା ହେଇଗଲା ନା, ବହୁତ ସୁନ୍ଦର ଲାଗୁଛି। ଆଉ ବହୁତ ୟୁଟ୍ୟୁବର ଭାଇମାନେ ବି ଆସିଛନ୍। ଆଉ ଚାଲ ଆମେ ବର୍ତ୍ତମାନ ଭେଟିଦେବା ଆପଣମାନକେ ସୁନ୍ଦର ସୁନ୍ଦର ନ୍ୟୁ ନ୍ୟୁ କଳାକାର ମାନକେ। ଚାଲ ଯିମା। ଦେଖ ଦର୍ଶକ ବନ୍ଧୁ, ଆଉ ଜଣେ ସୁନ୍ଦର କଳାକାର ପାଖେ ଯିମା, ଯେନ୍ କି ମୋର ମିତ ବେଲେ ଚଲେ, ଆପଣମାନେ ଜାନି ବି ଥିବେ ମୋର ମିତକେ। ଚାଲ ବାଣ୍ଡିଗାଁ ନୂଆ ନାଟକରେ କେନ୍ ଭୂମିକାରେ ଅଭିନୟ କରୁଛନ୍ ତାଙ୍କେ ପଚରାମା ଆଉ ତାଙ୍କର ପରିଚୟ ବି ପଚରାମା। ହାଏ, କେନ୍ତା ଅଛ?
ଭଲ ଅଛେ ମିତମ। ସର୍ବପ୍ରଥମେ ଆପଣଙ୍କୁ ନମସ୍କାର।
ନମସ୍କାର, ଭଲ ଅଛ ତ?
ଭଲ ଅଛେ, ତମର ଆଶୀର୍ବାଦ ଆଶିଷ ଅଛେ। ଆଉ
ବହୁତ ଖୁସି ଲାଗୁଛି କେ?
ବହୁତ ଖୁସି ଲାଗୁଛେ, ଯେହେତୁ ତମର ଗାଁ ବୋଇଲେ ଚଲେ ଏଇଟା।
ଆମର ଗାଁ କେନ୍ତା କରାବେ, ଆମର ଶ୍ୱଶୁର ଘର ଗାଁ।
ହଁ ତ ତମର ତ ଗାଁ ନା। ବହୁତ ଖୁସି ଲାଗୁଛେ। ଆଜି ମା ଲଙ୍କେଶ୍ୱରୀ ନାଟ୍ୟକଳା ଅନୁଷ୍ଠାନ ବାଣ୍ଡିଗାଁ ଯାତ୍ରା ପଡ଼ିଆରେ ଆଜି ଚାଲିଛେ ବାଣ୍ଡିଗାଁ ନାଟକ ଚାଲିଛେ, ଆଉ ମୁଇଁ ସେନ ହିରୋଇନ ଭୂମିକାରେ ଅଭିନୟ କରୁଛେ। ମତେ ଆଜି ବହୁତ ଆନନ୍ଦିତ ଫିଲ୍ ହଉଛେ, ବହୁତ ଖୁସି ଲାଗୁଛେ।
ଯେ ତମର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ପ୍ରଥମରେ ଦେଇଦିଅ।
ମୋର ଘର ହଉଛେ ଧର୍ମଗଡ଼ ବ୍ଲକ ଛିଲପା। ମୁଇଁ ହଉଛେ ମନୋଜ କୁମାର ବାଗ। ଯେନ୍ତା କି ମୋର ମିତକେ ଆଜି ଦେଖା ସାକ୍ଷାତ କରବାକେ ବି ଭେଟ ପାଇଛେ ଇନେ। ଆରି ବହୁତ ଖୁସି ଲାଗୁଛେ ମିତ, ତମର ସଙ୍ଗେ ମିଶିକରି।
ଖୁସି ଲାଗୁଛେ ନା? ଦେଖ, ମିତ ଦୁଇ ଜଣ କେତେ ସୁନ୍ଦର କରି ଭେଟ ସାକ୍ଷାତ ହେଇଛୁ। ଆଉ ଆମକେ ଆଜି ବହୁତ ସୁଯୋଗ ମିଲିଛେ, ନାଟ ବନ୍ଦ ହେଇଛେ ଆମର ବି, ଆଉ ତାଙ୍କର ନୂଆ ନାଟ ଓପନ ହେଇଛେ, ଯାଇଛୁଁ।
ନିହାତି।
ଯେ ତମେ ଏଇଟା ପ୍ରଥମ କରି ହିରୋଇନ ଭୂମିକାରେ ଅଭିନୟ କରୁଛ କି କେନ୍ତା, ଆମର ଦର୍ଶକ ମାନଙ୍କୁ ଟିକେ କହନ୍।
ମୁଇଁ ସର୍ବପ୍ରଥମେ କରିଛେ ଛତିଶଗଡ଼ ତେତୁଲପଡ଼ା ନାଟେ, ଯେ ହେଟା ସଡନଲି କରିଛେ। ଆଉ ଇନ ଯେନ୍ ପ୍ରକାର ରୋଲ୍ କରିଛେ, ଇନ ସବୁ ଭଲ୍ ଫେସିଲିଟି ମିଲିଛେ, ଭଲ୍ ଗାଇଡ୍ କରିଛନ୍, ଭଲ୍ ଇନ ମୋର୍ ଦାଦା ଡମରୁ ବାଗ ଧର ଦାଦା ମକେ ଭଲ୍ ସହଯୋଗ କରିଛନ୍, ଇନ ବହୁତ ସହଯୋଗ କରିଛନ୍, ହିରୋଇନ୍ ବନାବା ଲାଗି ଖୁବ୍ ଚେଷ୍ଟା କଲେ। ଆଉ ନେକ୍ସଟ ଯେନ୍ ହିରୋଇନ୍ କରିଥିଲି, ଫାଷ୍ଟ ଯେନ୍ ହିରୋଇନ୍ କରିଥିଲି, ସଡନଲି କରିଥିଲି, ଆଉ ସେଟା ଛତିଶଗଡ଼ର ତେତୁଲପଡ଼ା ନାଟକର ମ୍ୟାନେଜର ହେଟା ହଠାତ୍ କରିଥିଲେ। ତାଙ୍କର ଥରରୁ ସେ ଦାଦାକେ ବି ଧନ୍ୟବାଦ ଯେ ମୋକେ ଏଇ ରାସ୍ତା ଦେଖାଲେ, ବହୁତ ଭଲ ରାସ୍ତା ଦେଖାଲେ, ଆର୍ ମୁଇଁ ବହୁତ ଖୁସି ଆଜି ମିତ।
ହିରୋଇନ ଭୂମିକାରେ ଯେନ୍ ଅଭିନୟ କରୁଛ ବହୁତ ସୁନ୍ଦର ଲାଗୁଛେ, ବହୁତ ବଢିଆ ବି ଲାଗୁଛେ, ବହୁତ ଖୁସିର କଥା। ସଖୀରୁ ହିରୋଇନ କେ ପଳେଇ ଆସିଲ, ଏନ୍ତା ହେବା କଥା।
ବହୁତ ଭଲ ଲାଗୁଛେ। ଆଉ ମିତ, ତମେ କହ ଯେ ମୁଇଁ ହିରୋଇନ୍ ହେଲି ଯେ ତମକେ କେନ୍ତା ଲାଗୁଛେ?
ମକେ ତ ଖୁବ ଖୁସି ଲାଗୁଛେ। ଆଉ ମୁଇଁ ତ କର କର ବୋଲି କରି, ହିରୋଇନ କର କର ବୋଲି କରି ଖୁବ ରିକ୍ୱେଷ୍ଟ ବି କରୁଥିଲି ଆଗରୁ ବି, ଆଉ ବାଣ୍ଡିଗାଁରେ କରବା ଲାଗି ବି ଖୁବ ରିକ୍ୱେଷ୍ଟ କରିଛେଁ। ଆଉ ମୋର କଥା ରଖଲ, ଭଲ ଲାଗଲା, ବହୁତ ସୁନ୍ଦର। ଯେ ଆମର ଦର୍ଶକ ବନ୍ଧୁ ମାନଙ୍କର ଲାଗି ଯେନ୍ ହିରୋଇନର ସୁନ୍ଦର ମିଲନ ସିନ୍ର ଗୀତ ଗୋଟେ, ସୁନ୍ଦର ଗୀତ ଗୋଟେ, ସେ ଗୀତ ପଦେ ଆମ ଦର୍ଶକ ମାନକେ ଶୁଣାଅ।
ମିଲନ ସିନ୍ର ଗୀତ ମିତ, ମିଲନ ସିନ୍ର ଗୀତ ଏବେ ନୂଆ କରି କରାହେଇଛେ, ତ ଇଆଡ଼େ ସିଆଡ଼େ ବି ହେଇଯିବା ଟିକେ। ଏଣ୍ଟ୍ରି ଗାନା ଗୋଟେ କହିଦେସି।
ଠିକ ଅଛି।
ଇ ମନଟା ମୋର ଡହଲ ବିକଲ ହେଉଛେ, ମୋর ମନ ରଜାକେ ମନ ଝୁରୁଛେ, ସଜନୀ ଲୋ ବଉଲ ଲୋ ସଙ୍ଗତ ଲୋ ମକର ଲୋ, ମୋর ମନଟା ହାଏ ନାଇଁ ବୁଝୁଛେ, ଇ ମୋর ମନଟା ହାଏ ନାଇଁ ବୁଝୁଛେ। ଧନ୍ୟବାଦ ମିତ।
ବହୁତ ବହୁତ ଧନ୍ୟବାଦ। ଦେଖ, ଆମର ନ୍ୟୁ ହିରୋଇନ ଆମର ମିତର ଗୀତ କେନ୍ତା ଲାଗଲା ଯେ ନିହାତି କମେଣ୍ଟ କରି କରି ଜଣାବେ।
ଦର୍ଶକ ବନ୍ଧୁ କେ ଆଉ ଗୋଟେ ରିକ୍ୱେଷ୍ଟ ରହିଲା ଯେ ଦାଦାର ଚ୍ୟାନେଲ କେ ସବସ୍କ୍ରାଇବ କରବେ, ଲାଇକ୍ କରବେ, ସେୟାର କରବେ ଆଉ ବେଲ୍ ଆଇକନ୍ ଦବାବାଟା କେବେ ବି ନାଇଁ ଭୁଲବେ। ସମସ୍ତଙ୍କୁ ମୋର ନମସ୍କାର। ଜୟ କଲା, ଜୟ କଳାକାର। ନମସ୍କାର ମିତ।
ନମସ୍କାର। ଠିକ ଅଛି, ଚାଲ ବର୍ତ୍ତମାନ ଯିମା ଗୋଟେ ସୁନ୍ଦର ଅଭିନୟ କରୁଛନ୍, ହିରୋ ଭୂମିକାରେ ଅଭିନୟ କରୁଛନ୍, ନାୟକ ଭୂମିକାରେ ସେ ଭାଇ ପାଖେ। ଚାଲ ଯିମା ତାଙ୍କର ପାଖେ।
ନମସ୍କାର।
କେନ୍ତା ଅଛ?
ବହୁତ ବଢିଆ।
ଆଜି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛେ, ଯେହେତୁ ମତେ ଫାର୍ଷ୍ଟ ଟାଇମ୍ ଗୋଟେ ସୁଯୋଗ ମିଳିଲା ଯେ କି ମୁଇଁ ମୋର ଅନୁଷ୍ଠାନ ଛାଡ଼ିକରି ଅଲଗା ଅନୁଷ୍ଠାନରେ ଆସିକରି ଗୋଟେ ନାଟକେ ଉଦ୍ଘାଟନ ତ ନେଇ ବୋଲା ଯାଏ, ସେଟା ମୋର ଗୋଟେ ପରିଶ୍ରମ କରୁଛେ, ତ ଏଥିରେ ମୁଇଁ ବହୁତ ଖୁସି। ଆଉ ମୁଇଁ ବିଶେଷ ବିଶେଷ ଧନ୍ୟବାଦ ଦେବି ଗୁରୁଶ୍ରୀ ଶ୍ରୀଯୁକ୍ତ ଡମରୁଧର ବାଗ ଆଜ୍ଞା, ତ ସେ ମତେ ଆଜି ସୁଯୋଗ ଦେବାରୁ ମୁଇଁ ନିଜକେ ନିଜେ ଧନ୍ୟ ମନେ କରୁଛେ।
ବହୁତ ସୁନ୍ଦର, ବହୁତ ବଢିଆ। କେତେ ସୁନ୍ଦର ଆସିକରି ଆମର ଯେନ୍କି ବାଣ୍ଡି ଗାଁର ନ୍ୟୁ ନାଟକ ଏ ନୀଳ ଆକାଶରେ କଲା ବାଦଲ ଭାଉଜ ସାଜିଛି ଦିଅର କାଳ, ସେ ନାଟକରେ ତ ସେ ନାଟକରେ କେତେ ସୁନ୍ଦର ହିରୋ ଭୂମିକାରେ ଅଭିନୟ କରୁଛନ୍।
ହଁ, ସେ ନାଟକ।
ଇନ ଦୁଇ ଭାଇ ଅଛ ନା କି?
ଦୁଇ ଭାଇ ଅଛୁ, ଆକାଶ ଆର୍ ବିକାଶ।
ଆଉ ତମେ?
ମୁଇଁ ହଉଛେ ଆକାଶ ବଡ଼ ଭାଇ, ଆଉ ବିକାଶ ହଉଛେ ଛୋଟ ଭାଇ।
ଓ ଛୋଟ ଭାଇ। ଦେଖ, ଆମର ଆକାଶ ଭାଇକେ ଆମେ ଭେଟିଛୁଁ ଯେ ଆଜି ତ ବହୁତ ଖୁସି ଲାଗୁଛେ, ନୂଆ ନାଟ ଯେହେତୁ ଓପନ୍ କରୁଛ ନା କେଁ?
ହୟ ହୟ।
ଖୁସି ଖୁସିରେ କିଛି ଗୋଟେ ନୂଆ ଷ୍ଟୋରିର ଗୀତ ପଦେ କି ଡାଇଲଗ ପଦେ ଆମ ଦର୍ଶକ ବନ୍ଧୁମାନଙ୍କର ଲାଗି ହେଲେ ବହୁତ ଭଲ ଲାଗତା।
ନିଶ୍ଚୟ। ସତରେ ସତରେ ମୁଁ ଏ ଶବରପଲ୍ଲୀରେ ଜନ୍ମ ଲାଭ କରି ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି। ହେଲେ ବିଗତ କିଛି ବର୍ଷ ତଳେ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ସେତେବେଳେ ଆମ ମା ବାପାଙ୍କୁ ହତ୍ୟା କରି ଆମକୁ ମଧ୍ୟ ହତ୍ୟା କରିବାର ଉଦ୍ୟମରେ ଏଇ ଆମ ଧର୍ମ ପିତା, ଏଇ ଶବରପଲ୍ଲୀର ରାଜା, ସେ ଆମକୁ ରକ୍ଷା କରି ଏଇ ଶବରପଲ୍ଲୀରେ ଶବର ପୁଅ ପରି ନ ରଖିଲେ ଆମକୁ ରାଜା ପରି ରଖିଛନ୍ତି। ଏଇ ଶବରପଲ୍ଲୀରେ ବଡ଼ ହେଇ ନିଜକୁ ନିଜେ ଧନ୍ୟ ମନେ କରୁଛି। ହଁ ହଁ, ଧନ୍ୟ ମନେ କରୁଛି। ଏ କୁସୁମ କାନନେ ବୁଲେ ଆନନ୍ଦ ମନେ, ଏ କୁସୁମ କାନନେ ବୁଲେ ଆନନ୍ଦ ମନେ, ଫୁଲକୁ ଦେଖି ସତେ ଭ୍ରମର କରେ ପ୍ରେମ ବିଚାର, ଫୁଲକୁ ଦେଖି ସତେ ଭ୍ରମର କରେ ପ୍ରେମ ବିଚାର, ଖୋଜୁଛି ମୁଁ ସାଥୀ ଏକାନନେ ଏକାନନେ।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ଆମକେ ଏତେ ସୁନ୍ଦର ଗୀତ ପଦ୍ୟ ଶୁଣେଇଥିବାରୁ।
ଆଉ ମୁଇଁ ବହୁତ ଖୁସି ଅଛି, ଯେହେତୁ ପଦ୍ମାବତୀ ୟୁଟ୍ୟୁବ ଚ୍ୟାନେଲର ମୁଇଁ ମୋର ଜୀବନର ପ୍ରଥମ ଥର ଆଜି ଦୁଇ ଲୋକ ସାକ୍ଷାତ ହେଇଛୁ, ଆଉ ସେମାନେ ଆଜି ମୋର ଅପଡେଟ୍ ନଉଛନ୍, ତ ତାଙ୍କେ ବି ବିଶେଷ ବିଶେଷ ଧନ୍ୟବାଦ ଦେବି।
ବହୁତ ବହୁତ ଧନ୍ୟବାଦ। ମୁଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏନ୍ତା କଲାକେ ବଞ୍ଚେଇ କରି ରଖିଥିଅନ୍ ଆଉ କଲାକେ ଯେନ୍ତା କି ବହୁତ ସୁନ୍ଦର କରି ପ୍ରଦର୍ଶନ କରନ୍ ଆଉ ଲୋକଲୋଚନକେ ଆଉ ବହୁତ ଆସୁ। ବହୁତ ବହୁତ ଧନ୍ୟବାଦ।
ନିଶ୍ଚୟ।
ଠିକ ଅଛି, ନମସ୍କାର।
ନମସ୍କାର। ଜୟ କଳା, ଜୟ କଳାକାର।
ଦେଖ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଉ ଜଣେ ସୁନ୍ଦର କଳାକାର ପାଖେ ଯିମା, ଯେନ୍ କି ଭିଲିଆନ ବାଗିର ଏକା ଦିଶଛନ୍, ଭିଲିଆନ ଭୂମିକାରେ ଅଭିନୟ କରୁଛନ୍। ଚାଲ ତାଙ୍କର ପାଖେ ଯିମା। ପ୍ରଥମେ ତାଙ୍କର ପରିଚୟ ଟିକେ ପଚରାମା। ପ୍ରଥମରେ ଆମର ଦର୍ଶକ ବନ୍ଧୁ, ତମର ପରିଚୟ ଟିକେ ଦିଅ।
ଆଜ୍ଞା ନମସ୍କାର।
ନମସ୍କାର।
ମୋର୍ ନାଁ ହଉଛେ ନୀଳକଣ୍ଠ ଶଗଡ଼ିଆ, ଗାଁ ହଉଛେ ମଇପାଣି, ଜିଲ୍ଲା ଜିଲ୍ଲା କଳାହାଣ୍ଡି, ବ୍ଲକ ଜବର୍ନା।
ଆଉ ତମେ ଇନ କେନ୍ ଭୂମିକାରେ ଅଭିନୟ କରୁଛ?
ମୁଇଁ ଏଇନେ ଖଳନାୟକ ଭୂମିକା କରସି।
ଓ ଇନ ଖଳନାୟକ ଭୂମିକାରେ ଅଭିନୟ କରୁଛ ନା କି?
ଆଜ୍ଞା ଆଜ୍ଞା ଆଜ୍ଞା।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଦେଖ, ଆମର ଦାଦା ଖଳନାୟକ ଭୂମିକାରେ ଇନ ଅଭିନୟ କରୁଛନ୍ ଆଉ ଖଳନାୟକ ପରା ଏକା ଦିଶୁଛନ୍। ଯେ ବାଣ୍ଡିଗାଁ ନୂଆ ନାଟରେ ଖଳନାୟକ ଭୂମିକାରେ ଅଭିନୟ କରୁଛ ଯେ କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି ନା କେଁ?
ଆଜ୍ଞା।
ବହୁତ ସୁନ୍ଦର ବି କରୁଛନ୍। ଯେ ଖଳନାୟକ ଭୂମିକାରେ ଯେନ୍ ଅଭିନୟ କରୁଛ, ଇନର ଗୀତ ପଦେ କି ଡାଇଲଗ ପଦେ, ଯାହା ବି ଡାଇଲଗ ପଦେ ବି ଆମ ଦର୍ଶକ ମାନଙ୍କୁ ଶୁଣେଇ ଦିଅ।
ଆଜ୍ଞା ପଛେ କହୁଛେଁ।
କୁହ।
ଆରେ କହନ୍ତି ଲୋକେ ଲାଗିଲା ଲାଗିଲା ଭଲ ଲାଗିଲା।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଏନ୍ତା ସୁନ୍ଦର ସୁନ୍ଦର ଡାଇଲଗ ମାନେ ଅଛି ନା କେଁ?
ଆଜ୍ଞା।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଜୟ କଲା, ଜୟ କଳାକାର। ନମସ୍କାର।
ନମସ୍କାର ଆଜ୍ଞା। ଆପଣମାନେ ଆମର ପଦ୍ମାବତୀ ୟୁଟ୍ୟୁବ ଚ୍ୟାନେଲକେ ଲାଇକ୍ କରବେ, ସବସ୍କ୍ରାଇବ କରବେ ଆଉ ବେଲ୍
ଆଉ ସେୟାର କରବେ, ବେଲ ଆଇକନକେ ଦବେଇ ଦେବେ। ଠିକ ଅଛି,
ଦବାବେ, ଆର୍ ମୋର ମନୋଜ ଦାଦାକେ କେବେ ନେଇ ପାସରବେ, ସବୁବେଲେ ମନେ ରଖିଥିବେ।
ସବୁବେଲେ ମନେ ରଖିଥିବେ ନା କେଁ?
ଜୟ କଳା, ଜୟ କଳାକାର, କଳା ବଞ୍ଚି ରହୁ।
ଜୟ କଳାକାର, ବଞ୍ଚି ରହ। ଠିକ। ଦେଖ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନେଇ ଆସିଛେ ଆଉ ସୁନ୍ଦରୀ ସୁନ୍ଦରୀ କଳାକାର ମାନଙ୍କର ପାଖେ, ଯେନ୍ କି ଆମର ବାଣ୍ଡି ଗାଁରେ ଆସିକରି ଚହଲ ସୃଷ୍ଟି କରି ଦଉଛନ୍। ଆଉ ଯେତେ ବି ଆମର ଦର୍ଶକ ବନ୍ଧୁ ମାନେ ଅଛନ୍, ସମସ୍ତଙ୍କର ମନକେ କିଣି ନି କରି ରାତି 2ଟା କେଁଟା 3ଟା ବାଜି ଯାଉଛେ ନା ବି କିଏ ବି ନେଇ ଯିବାର। ଆମର ଚଗଲି ମନକେ ଦେଖିକରି ଚୁଲବୁଲି ମନକେ କେତେ ସୁନ୍ଦର। ଦେଖ, ତାଙ୍କର ପରିଚୟ ଟିକେ ପଚରାମା, ତାଙ୍କର ପାଖେ ଯିମା। ହାଏ ଭାଇ ମାନେ, କେନ୍ତା ଅଛ?
ଭଲ ଅଛୁ।
ପୁରାପୁରି ଖୁସି ଅଛ ତ?
ହଁ।
କେତେ ଖୁସି ଲାଗୁଛି?
ବହୁତ ଖୁସି।
ବହୁତ ଖୁସି ଲାଗୁଛି ନେ? ନୂଆ ନାଟ ଯେତେବେଲେ ଓପନ ହଉଛେ, ବେଶୀ ଖୁସି ତ ଲାଗବା କଥା ଏକା।
ହଁ, ବେଶୀ ଖୁସି ଲାଗୁଛି। ବେଶୀ ୟୁଟ୍ୟୁବର ମାନେ ଆସନ୍, ହେଥିର୍ ଲାଗି ବେଶୀ ଖୁସି ଲାଗୁଛି। ଆର୍ ଦର୍ଶକ ବି ବେଶୀ
ଅଛନ୍।
ହେଥିର୍ ଲାଗି ବେଶୀ ଖୁସି ଲାଗୁଛି ନା କେ? ଯେ ପ୍ରଥମରେ ଗୋଟେ ଗୋଟେ କରି ତମର ପରିଚୟ ଟିକେ ଦେବାକୁ ପଡବା। ତମର ପରିଚୟ ଟିକେ ପ୍ରଥମରେ ଦେଇଦିଅ।
ସମସ୍ତଙ୍କୁ ମୋର ନମସ୍କାର। ମୋର ନାଁ ହଉଛି ସିନ୍ଧୁ ସାହାଜକନା, ମୋର ଗାଁ ତଲମଲା ପଞ୍ଚାୟତ, ଜୁନାଗଡ଼ ବ୍ଲକ।
ଆଉ ଇନ ସଖୀ ଭୂମିକାରେ?
ଇନ ସଖୀ ଭୂମିକାରେ କରବା ଲାଗି ଆସିଛେ।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଭାଇ, ତମର ପରିଚୟ ଟିକେ ଦେଇଦିଅ।
ନମସ୍କାର, ମୋ ନାଁ ହଉଛି ଲକ୍ଷ୍ମୀକାନ୍ତ ଗୋପାଳ, ଅଁଲାଜୋ, ଧର୍ମଗଡ଼ ବ୍ଲକ, ସଖୀ ଭୂମିକାରେ ଆସିଛେ ଇନ।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। କେତେ କ୍ୟୁଟ୍ ଦିଶୁଛନ୍ ଦିଟା ଦେଖ। ଆଉ ଦିଟା ଆମର ସୁନ୍ଦରୀ ସଖୀ ମାନର ପାଖେ ଯିମା, ତାଙ୍କର ପରିଚୟ ଟିକେ ପଚରାମା। ଭାଇ, ତମର ପରିଚୟ ଟିକେ ଆମର ଦର୍ଶକ ମାନକେ ଦେଇଦିଅ।
ଦାଦା, ପହଲା କରି ତମକେ ନମସ୍କାର କରୁଛେ ଆର୍ ସବୁ ଦର୍ଶକକେ ମୋର ନମସ୍କାର। ମୋର୍ ନାଁ ହେଲା ଚୁମକି ଯାଦବ, ମୋର୍ ଗାଁ ହେଲା ଗଣ୍ଡାବାହାଲି, ମୋର୍ ପଞ୍ଚାୟତ ସିନା ଗଣ୍ଡାବାହାଲି। ହଁ।
ଆଉ ଜଣେ ସୁନ୍ଦରୀ ଭାଇ ଅଛନ୍, ତାଙ୍କର ପାଖେ ଯିମା। ଭାଇ, ତମର ପରିଚୟ ଟିକେ ଆମର ଦର୍ଶକ ମାନକେ ଦେଇଦିଅ।
ସବକେ ମୋର ନମସ୍କାର। ମୁଇଁ ହଉଛେ ଚନ୍ଦ୍ରିକା ବଗର୍ତ୍ତି ଆର୍ ମୋର୍ ଗାଁ ହଉଛେ ସିନାପାଲି। ସଖୀ ଭୂମିକାରେ ଅଭିନୟ କରୁଛି।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଦେଖ, ଝାଲେ ନାଲେ ହେଇ ଯାଇଛନ୍ ଆର୍ ଘୁଚି ଘୁଚି ବୁଲୁଛନ୍ ମୋର ସଖୀ ଭଏନ ମାନେ। କେତେ ସୁନ୍ଦର। ଏବେ ଜଷ୍ଟ ଷ୍ଟେଜରୁ ଆସିଛନ୍ ନା କେ? ଯେ ସଖୀ ଭୂମିକାରେ ଅଭିନୟ କରୁଛ, ବହୁତ ଖୁସି ତ ଲାଗୁଥିବା ଏକା? ଖୁସି ଲାଗୁଛି ଯେତେବେଲେ ଖୁସି ଖୁସିରେ ଆମର ଦର୍ଶକ ବନ୍ଧୁ ମାନଙ୍କର ଲାଗି କିଛି ଗୋଟେ ସୁନ୍ଦର ଖୁସିରେ ଗୀତ ପଦେ ଗାଇଦେଲେ ବହୁତ ଭଲ ଲାଗତା। ଏକ ଲୟରେ, ଏକ ସ୍ୱରରେ, ଏକ ଚିତ୍ତରେ ସବୁ ମିଶିକରି ଗୋଟେ ଗୀତ ଗାଇଦିଅ ଆମର ଦର୍ଶକ ବନ୍ଧୁ ମାନଙ୍କର ଲାଗି। ମୁଇଁ ଟାଇମିଂ ନଉଛେ, 1, 2, 3, ଷ୍ଟାର୍ଟ।
ପ୍ରେମ କରିବାକୁ ଇଚ୍ଛା ହେଲା ରାଜକୁମାରୀ, ରାଜକୁମାରୀ, ପ୍ରେମ କରିବାକୁ ଇଚ୍ଛା ହେଲା ଲୋ ରାଜକୁମାରୀ, ଶୁଖି ଯାଉଅଛେ ଯୁବା ଯୌବନ ଝୁରି ଝୁରି। ତମେ କହିଦେଲ ଯେ ଆମେ ବୁଝିଗଲୁ ଯେ, ତମେ କହିଦେଲ ଯେ ଆମେ ବୁଝିଗଲୁ ଯେ, ଦମ ଧର ଗୋ କଲି କସି, ସୁନ୍ଦରୀ ଗୋରି ଗୋ ରୂପ ମାନସୀ, ଦମ ଧର ଲୋ କଲି କସି, ସୁନ୍ଦରୀ ଗୋରି ଗୋ ରୂପ ମାନସୀ।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମର ଚୁଲବୁଲି ସଖୀ ଭଉଣୀ ମାନର ଗୀତ କେନ୍ତା ଲାଗଲା ଯେ ନିହାତି କମେଣ୍ଟ କରି କରି ଜଣାବେ। ଆଉ ଏ ବାଣ୍ଡିଗାଁ ନାଟକେ ଯେନ୍ ଲଗେଲେ ବି ଆଖେ ପାଖେ ଦେଖବା ଲାଗି আসবে, ନାଇଁ ଭୁଲବେ ନାଇଁ କେ? ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଜୟ କଲା, ଜୟ କଳାକାର। ଦର୍ଶକ ବନ୍ଧୁ, ଆଉ ଜଣେ ସୁନ୍ଦର କଳାକାର ଯେନ୍ କି ରାଜା ବାଗିର ଏକା ଦିଶଛନ୍, ରାଜା ଭୂମିକାରେ ଅଭିନୟ କରୁଛନ୍, ସେ ଆଜ୍ଞା ପାଖେ ଯିମା ଆଉ ତାଙ୍କର ପରିଚୟ ଟିକେ ପଚରାମା, ଆଉ ସେ କେନ୍ ଗାଁର ଆଉ ଇନ କେବେଠାରୁ ରୋଲ କରୁଛନ୍, ଚାଲ ତାଙ୍କ ପଚରାମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
କେନ୍ତା ଅଛ?
ଭଲ ଅଛି।
ବହୁତ ଖୁସି ଅଛ ତ?
ହଁ, ବହୁତ ଖୁସି ଅଛି।
ଯେ ଆମର ଦର୍ଶକ ବନ୍ଧୁ ମାନକେ ତମର ମୁଖରୁ ତମର ପରିଚୟ ଟିକେ ଦେଇଦେଲେ ଭଲ ହେତା।
ହଉ, ମୋ ନାଁ ହେଉଛି ରତ୍ନାକର ଶବର। ମୁଇଁ ମୋ ଗାଁ ନାଁ ହେଉଛି ବାଣ୍ଡିଗାଁ। ମୁଁ ଏଇ ନୂଆ ନାଟକରେ ରଜା ଅଭିନୟ କରୁଛି ଯିଏକି।
ଆଉ ରାଜାର ନାଁ କାଣା?
ରାଜାର ନାଁ ହେଲା ଜୟନ୍ତ ରାଜା।
ଜୟନ୍ତ ରାଜା ନା କେଁ? ବହୁତ ସୁନ୍ଦର ରାଜା ଭୂମିକାରେ ଆଜ୍ଞା ଅଭିନୟ କରୁଛନ୍, ରାଜା ବାଗିର ଏକା ଦିଶଛନ୍, ବହୁତ ଖୁସି ଲାଗୁଛେ। ବଢିଆ ବି ତାଙ୍କର ପରଫର୍ମାନ୍ସ ଥିଲା, ମୁଇଁ ଦେଖିକରି ଆସିଛେଁ। ଆଉ ଆଜ୍ଞାକେ ମୁଇଁ ନିଜେ ପେଣ୍ଟିଂ କରିଛେଁ ଆଜି ନା କାଇଁ?
ହଁ, ଭଲ କରି କରିଛ ଆରେ ବହୁତ ସୁନ୍ଦର ହେଇছে ଆର୍ ସମସ୍ତ ଦର୍ଶକ ମଧ୍ୟ ପୁରା ପସନ୍ଦ କରିଛନ୍ତି।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଯେ ଆଜ୍ଞା, ଆପଣ କେବେଠାରୁ ରାଜା ଭୂମିକାରେ ଅଭିନୟ କରୁଥିଲେ ନା କି ଏଇଟା ପ୍ରଥମ କରି କରୁଥିଲେ?
ନା, ମୁଁ ଏଇଟା ପ୍ରଥମ କରି ରଜା ରୋଲ୍ କରୁଥିଲି। ଆଗରୁ ପୁରୁଣା ନାଟରେ ଯେନ୍ଟା ଆମେ ଅଭିନୟ କରିଥିଲୁ, ସେଥିରେ ମୁଁ କୃଷ୍ଣ ଭୂମିକା କରୁଥିଲି।
ଓ, ଆଗ କୃଷ୍ଣ ଭୂମିକାରେ ଅଭିନୟ କରୁଥିଲ, ଆଗର ଯେନ୍ ନାଟ ଥିଲା ଆପଣଙ୍କ ଗାଁରେ, ଏବେ ରାଜା ଭୂମିକାରେ ଅଭିନୟ କରୁଛ ନା କି?
କରୁଛି ତ ନୂଆ ନୂଆ ଟିକେ ଲାଗୁଛି, କାରଣ କି ପ୍ରଥମ କରି ମୁଁ ଏଇଟା ରଜା ରୋଲ୍ କରୁଛି ନା, ସେଥିଲାଗି ଟିକେ ନର୍ଭସ୍ ବି ଟିକେ ଆସୁଛି। ତଥାପି ଦର୍ଶକମାନେ ବହୁତ ପ୍ରଶଂସା କରୁଛନ୍ତି ମୋତେ ଦେଖିକି।
ଦେଖ, କଳାକାର ନୂଆ ହେଇକରେ ଏକା ପୁରୁଣା ହେବାକୁ ପଡ଼ସି, ଖରାପ ହେଇକରେ ଏକା ଭଲ ହେସି। ବହୁତ ସୁନ୍ଦର, ବହୁତ ବଢ଼ିଆ ହଉଛି, ଆଗକେ ବହୁତ ବଢ଼ିଆ ହେବା। ଯେ ଆପଣଙ୍କର ଗୀତ ପଦେ ଆମ ଦର୍ଶକ ମାନକେ ଶୁଣାଲେ ଭଲ ଲାଗବ।
ହଁ ଆଜ୍ଞା, ମୁଇଁ ଚାହୁଁଛେ ଦର୍ଶକମାନେ, ଫାର୍ଷ୍ଟ ଟାଇମ୍ ଏଇଟା ଗୀତ କହୁଛେ, ଦର୍ଶକମାନକେ ଭଲ ଲାଗିପାରେ ବୋଲିକରି ମୋର ଆଶା ଅଛେ। ତଥାପି ଚେଷ୍ଟା କରୁଛେ ଭଲସେ କହିବା ଲାଗି। ତେବେ ଦର୍ଶକମାନେ ଶୁଣନ୍ତୁ ଟିକେ। ଜୟନ୍ତୀ ନରେନ୍ଦ୍ର ରାଜା ଜୟଚନ୍ଦ୍ର ରାଜମାର୍ଗେ ଧୀରେ ଗମନ, ଜୟନ୍ତ ନରେନ୍ଦ୍ର ରାଜା ଜୟଚନ୍ଦ୍ର ରାଜମାର୍ଗେ ଧୀରେ ଗମନ, ଅତି ଧର୍ମବନ୍ତ ସୁଜ୍ଞାନୀ ପଣ୍ଡିତ ମହାମନ୍ତ୍ରୀ ସଙ୍ଗେ ଖେଳିଣ, ପୂର୍ଣ୍ଣଚନ୍ଦ୍ରମା ପରି ତାଙ୍କର ଦିଶେ ଗୋରା ବଦନ, ନୀଲୋତ୍ପଳରେ ସଦୃଶ ଜାଣ ତାଙ୍କ ବେନି ଲୋଚନ, ସର୍ବାଙ୍ଗେ ମଣ୍ଡିତ ରତ୍ନ ଅଳଙ୍କାର, ଅଙ୍ଗେ ଦିବ୍ୟ ବସନ। ଜୟନ୍ତ ନରେନ୍ଦ୍ର ରାଜା ଜୟଚନ୍ଦ୍ର ରାଜମାର୍ଗେ ଧୀରେ ଗମନ।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଗୀତଟା ବହୁତ ବଢ଼ିଆ ଲାଗଲା। ଦର୍ଶକ ବନ୍ଧୁ, କେନ୍ତା ଲାଗଲା ଯେ ନିହାତି କମେଣ୍ଟ କରିକି ଜଣାବେ, ନାଇଁ କି ଆଜ୍ଞା?
ହଁ ଆଜ୍ଞା, ମୋର ତ ଏଇଟା ପ୍ରଥମ କରି ଗୀତ ଗାଉଛେ। ଆଉ ଯଦି ସ୍ୱର ଯଦି ଖରାପ ହେଇଥିବା, ଆପଣମାନେ ମତାମତ ଦିଅନ୍ ଯେ ସ୍ୱରଟା ଆଗକେ କେନ୍ତା କରି ଆଉ ଭଲ୍ ହେବା। ଆଉ ଯଦି ଭଲ୍ ହେବା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଜ୍ଞାକୁ।
ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଜୟ କଲା, ଜୟ କଳାକାର, ନମସ୍କାର।
ଜୟ ଆଜ୍ଞା।
ଦର୍ଶକ ବନ୍ଧୁ, ଆଉ ଜଣେ ସୁନ୍ଦର କଳାକାର ଯେନ୍ କି ନାୟକ ଭୂମିକାରେ ଅଭିନୟ କରୁଛନ୍, ବିକାଶ କେନ? ବିକାଶ ଭୂମିକାରେ ଅଭିନୟ କରୁଛନ୍, ସେ ଭାଇ ପାଖକେ ଯିମା। ହାଏ ଭାଇ, କେନ୍ତା ଅଛ?
ହାଏ, ନମସ୍କାର।
ଯେ କେନ୍ତା ଅଛ?
ବହୁତ ବଢ଼ିଆ ଅଛୁ।
ଦେଖ, ଆଜି ବେଶୀ ଲାଜୁଛନ୍ ଆମର ଯେନ୍ କି ବିକାଶ ଭୂମିକାରେ ଅଭିନୟ କରୁଛନ୍, ନାୟକ ଭୂମିକାରେ ଅଭିନୟ କରୁଛନ୍ ନା କେଁ?
ପ୍ରଥମ ଥର ପାଇଁ କରୁଛେ ତ, ତେଣୁ ଟିକେ ଲାଜ ଲାଜ ଟିକେ ଲାଗୁଛେ, ଆଉ ବାକି ବଢ଼ିଆ ଲାଗୁଛେ, ଏକ୍ସାଇଟମେଣ୍ଟ ପୁରା। ଏଇଟା ବହୁତ ସୁନ୍ଦର ପୁରା, କାଣା ମୋର ଶବ୍ଦ ନେଇ ନା ମନ କହବାକେ।
ପ୍ରଥମ କରି ଯେହେତୁ ଏତେ ସୁନ୍ଦର ଅଭିନୟ କରୁଛ, ମତେ ବି ବହୁତ ଖୁସି ଲାଗୁছে ଯେ ପ୍ରଥମରେ ଆମର ଦର୍ଶକ ମାନଙ୍କୁ ତମର ପରିଚୟ ଟିକେ ଦେଇଦିଅ।
ମୋର୍ ନାଁ ହଉଛେ ଚୂଡ଼ାମଣି ପାଣିଗ୍ରାହୀ, ବାଣ୍ଡିଗାଁର ଏକା ମୁଇଁ। ଆଉ ଆପଣ ଜାଣିଥିବେ ରେଡ୍ ଚିଲି କ୍ରିଏସନ୍ ବୋଲିକରି, ସେନ ମୁଇଁ ଓନର, ଫାଉଣ୍ଡର, ଡାଇରେକ୍ଟର ଯେନ୍ଟାକି। ହଏ, ମୁଇଁ ଆକ୍ଟ କରସି ସେନ, କମେଡି ଭିଡ଼ିଓ ମାନେ କ୍ରିଏଟ୍ କରସି ସେନ, ବନାସୁ। ଏବେ ଆମେ ନାଟରେ ମୁଇଁ ଟିକେ ହିରୋ ରୋଲ୍ କରୁଛେ, ଆଉ ଚାନ୍ସ ଦେଲେ ମ୍ୟାନେଜର ଆଜ୍ଞା, ତେଣୁ ତାଙ୍କେ ବହୁତ ବହୁତ ଧନ୍ୟବାଦ।
ଦେଖ, ସେମାନେ ବହୁତ ସୁନ୍ଦର କମେଡି ଭିଡ଼ିଓ ମାନେ ବି ବନାସନ୍, ଆପଣ ମାନେ ଫେସବୁକରେ, ୟୁଟ୍ୟୁବରେ ବି ଦେଖିଥିବେ ନାଇଁ କି?
ହଁ।
ବହୁତ ଭଲ ପାଇବା ଦେଇଛନ୍। ଆଉ ଆମର ଭାଇ ଏବେ ପ୍ରଥମ କରି ନାୟକ ଭୂମିକାରେ ଉତରି ଆସିଛନ୍, ଯେନ୍ କି ଆମର ନାଟ୍ୟକଳା ମହାସଂଘକେ ପଶିଗଲେ ନା, ଆଉ ଏବେ ହିରୋ ଭୂମିକାରେ ଅଭିନୟ କରୁଛନ୍। ଆଉ ପ୍ରଥମ କରି ହିରୋ ଭୂମିକାରେ ଅଭିନୟ କରୁଛନ୍ ଯେ କେତେ ଖୁସି ଲାଗୁଛି?
ମାନେ ବହୁତ ଏକ୍ସାଇଟମେଣ୍ଟରେ ଅଛେ, ଏକ୍ସାଇଟମେଣ୍ଟରେ ମୁଇଁ ଏନ୍ତା ଯେ ମାନେ ମ୍ୟୁଜିକ୍ ନେଇ ବାଜୁଥିବି, ନାଚି ଦଉଥିଲି, ସେ ପ୍ରକାର ଏକ୍ସାଇଟମେଣ୍ଟ ଥିଲା ଆଉ।
କେନ୍ତା ହଉଛେ ଯେ ଜାଣିବି ନି ପାରବାର ନା?
ହଁ, କେନ୍ତା ହଉଛେ ଜାଣିବି ନି।
ବହୁତ ସୁନ୍ଦର ହେବା ଆର୍ ବହୁତ ଭଲ ହେବା। ଯେ ଇନ ଯେନ୍ ହିରୋ ଭୂମିକାରେ ଅଭିନୟ କରୁଛ, ଇନର ଗୀତ ପଦେ ଆମ ଦର୍ଶକ ମାନକେ ଶୁଣାଅ।
ହଁ, ଜରୁର ଜରୁର, ନିହାତି। ଏ କୀର୍ତ୍ତି ଗୋ ରାଜନନ୍ଦନା, ଅବାନ୍ତର ଭାଷା ତୁ ଭାସନା। ଏ କୀର୍ତ୍ତି ଗୋ ରାଜନନ୍ଦନା, ଅବାନ୍ତର ଭାଷା ତୁ ବାସନା। ରକ୍ଷକ ମୁଁ ତୁମର, ତେଣୁ ମନେ ବିଚାର, ଯେଣୁ ମୁଁ ତ ଭାଇ ପରି ସିନା। ଓ ପୁରେ ଯାଅ ମାନି ମୋର ମନା।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଏନ୍ତା କଲା ପ୍ରଦର୍ଶନ କରୁଥାଅ ଆଉ ଆମର ଦର୍ଶକ ବନ୍ଧୁ ମାନଙ୍କର ମନ କେ ଏନ୍ତା କିଣି ନିଅ। ଆଉ ଦର୍ଶକ ବନ୍ଧୁ, ଆଗ ଯେନ୍ତା ଭଲ ପାଇବା ଦେଇଛନ୍, ଭାଇ କେନ୍ତା ଭଲ ପାଇବା ଦିଅ, ଆଗକେ ବଢ଼ାଅ ନାଇଁ କି?
ଧନ୍ୟବାଦ, ଧନ୍ୟବାଦ ଦର୍ଶକ ବନ୍ଧୁ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଜୟ କଲା, ଜୟ କଳାକାର।